ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଉଛି ସଣ୍ଡେ। ସଣ୍ଡେର ପ୍ଲାନ୍ ବି ଅଛି କିଛି, ଯେଉଁଟାକି ମୁଁ ଆଗକୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ସଣ୍ଡେ ଆଜି ବହୁତ ମଜାମସ୍ତି ହେବାକୁ ଯାଉଛି ଆମର। ତ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ ନ କରିକି ପୁରା ଲାଷ୍ଟ ଯାଏଁ ଦେଖନ୍ତୁ ମୁଁ କ'ଣ କ'ଣ କରୁଛି ଆଜି ଆଉ ଆଜି ଆମର କେତେ ମଜାମସ୍ତି ହେବ, ସେଟା ମୁଁ ସରପ୍ରାଇଜ୍ ରଖିଛି। ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ତ ଆପଣମାନଙ୍କୁ ମୁଁ କହିଥିଲି କି ଆଜି ଆମେ କିଛି ଗୋଟେ କରିବୁ, ଦେଖନ୍ତୁ। ତ ଆମର ଆଜି ଭୋଜି ହେଉଛି। ଇଏ ବି ଜଣେ ଅଛନ୍ତି, ଆଉ ହଁ, ଆଉ ଇଏ ସୋନାଲି, ଆଉ ଇଏ ଦୀପ୍ସା, ଆଉ ଇଏ ସ୍ୱାଗତିକା, ଆଉ ଇଏ ହେଉଛି ମୁଁ। ତ ଚାଲନ୍ତୁ ଦେଖିବା, ଭୋଜି ଷ୍ଟାର୍ଟ କରିବା। ଆଉ ତ ଫାଷ୍ଟ ଆମର ଡାଲିଟା ଟିକେ ସିଝେଇ ଦେଉଛୁ। ସେ ଟମାଟୋ ପକେଇବାନି ସେଥିରେ? ଟମାଟୋ କୁଆ ଗଲା? ଗୋଟେ ଟମାଟୋ ନା ଦୁଇଟା? ଚାକୁ ସେଇଠି ଆମର।
ମୋର ବି ଏଇଭଳିଆ ଚାକୁ।
ମୋର ତିନି ପ୍ରକାର। ମୋତେ ସେଇ ବଡ଼ ଯୋଉଟା ମୁଁ କାଟିଦେଲି ବା, ଧୋଇକି ଦେଲି ବା। ପଟା ଫଟା ଏଇଠି ଦରକାର ନାହିଁ। ସବୁ ଅଛି।
ଗୀତ ଫିତ ଲଗା, ଗୀତ ଫିତ ଲଗା।
ୟାର ଖାଲି ଗୀତ ଦରକାର। ମୁଁ ତମକୁ କହିଥିଲି କି କାହାର ଗୋଟେ ସ୍ପିକର କି ଆଣିକି ଆସିବ ବୋଲି। ହଁ, କୁହ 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 କୁହ।
ପନିର ଭାଜୁଛି, କହୁନୁ ଟିକେ।
କୁହ।
ଭଲ ଇଏ କରୁଛି, ମାନେ ମିମିକ୍ରି ଭଲ କରୁଛି।
ତାକୁ କାଟ। ତ ଆମର ଡାଲି ହେଇସାରିଲାଣି ଆଉ ଆମର ଭାତ ବି ହେଇସାରିଲାଣି, ଆଉ ପନିର ଟିକେ ଚାଲିଛି ଆମର। ଚିଲି ପନିର ଆଜି ହବ। ୱାଓ, ନଙ୍ଗା ଭାଜିଲ ତ ତମେ।
କମାଲ କରିଦେଲି।
କହୁଛନ୍ତି ମୁଁ ପନିର ଭାଜି ପାରିବିନି, ନଙ୍ଗା ଭାଜିଛନ୍ତି। ଏଠିକେ ଚାଲିଛି। ଦୀପ୍ସା ଖାଲି ଲୁଚୁଛି। ୱାଓ, ଏଇ ହଁ, ମୋର ମୁଁ ନା ଷ୍ଟାର୍ଟିଂରୁ କ'ଣ କରିବି ନା, ଏଇଟା ହିଁ ଦେଇଦେବି। ସେ ଯେଉଁ ଏମିତି ଅନେଇଲେ ମୁଁ ଏଇଟା ହିଁ ଦେଇଦେବି। ତ ୱାଓ କହିବି, ଭାଇ ଏଇଟା କିଏ ବି। ହଁ, କାଟିଦିଅ। ଗ୍ୟାସଟା ସିମ୍ ବନ୍ଦ କରିଦେଲ।
ବନ୍ଦ କରିଦେଇଛି।
ଏ ରହିଥିଲା, ମୋର ଛାଣିବାଟା ବି ଭାଙ୍ଗି ଯାଇଛି।
ହଁ, ଥାଉ, ଏଇଥିରେ
ଏଇ ଗୀତଟା ଗାଇବାକୁ ଇଚ୍ଛା ହୁଏ, ଏତେ ସୁନ୍ଦର କେମିତି।
ଏତେ ବି ଭଲ ଦେଖାଉନି, ତମେ ଏମିତି ସବୁ କହୁଛ।
ନା, ସତରେ।
ଗାଇସ୍, ଦେଖନ୍ତୁ, ଆମ ଚକୋଲେଟ୍ ପୁରେଇଛି।
ଆଣ ଆଣ, ଏଇଠି ପକେଇଦବା ଦିଟା ଇଏ।
ପନିରଟା ଟିକେ ପୋଡ଼ିଗଲା ବୋଧେ।
ନାଇଁ, ସେମିତି କହିପାରିବନି ଆମ ପନିରକୁ।
ପାମ୍ପଡ଼ଟେ ଆଣ, ପକେଇଦବା ଟିକେ। ଆଣୁଛି ପାମ୍ପଡ଼।
ହଁ।
ଚାଲ ଚାଲ ଚାଲ।
ଚାଲ ଚାଲ ଚାଲ।
ଆମେ ଟିକେ ଖାଇଦବାନି? ତୁ କଣ କହୁଛୁ?
ଆସ ଆସ, ଖାଇଦେବା ଟିକେ।
ଏଇଟା ୟାର, ଏଇଟା ସେଟ୍ଟା।
ତମେ ବ୍ଲଗ୍ କରୁନ?
ଫୋନଟା କୁଆଡ଼େ ଗଲା କିରେ?
ଇଏ ଫଟୋ ଉଠେଇବ, ସବୁ ଗ୍ରୁପରେ ସେୟାର କରିବ। ଏଇଟା ସେଟ୍ ନୁହଁ ତ, ତା ସହିତ ଏଇଟା ପିନ୍ଧି ପାରିବ।
ଭୋଜି ପୂର୍ବରୁ ଟିକେ ପାମ୍ପଡ଼ ଖିଆ ଚାଲିଛି ଆଉ।
ପାରିବ ନା ହାତ।
ହଁ, କୁହ।
ଖାଅ।
ଏ ଦି ଜଣ ତାଙ୍କର।
ତ ଡାଲି ବି ହେଇସାରିଲାଣି। ଡାଲିଟା ଟିକେ ଅଧିକ ପାଣିଆ ହେଇଗଲାଣି।
ଫୁଟିଲେ ହେଇଯିବ।
ବୁଝିବ ନା? ଆଉ ପନିର ବି ଛଣା ହେଇକି ଅଛି, ଆଉ ଟିକେ ଚିଲି ପନିର ହେବ, ତ ସେଥିପାଇଁ ଚାଲିଛି ପ୍ରିପାରେସନ୍। ଆଉ ଏଠି ଖଟି ଚାଲିଛି। ତ ଆପଣମାନେ ଦେଖିପାରୁଥିବେ, ଆମ ଭୋଜି ଫୋଜି ଚାଲିଛି। ମ୍ୟାଡ଼ାମ୍ ଆମର ଆଣିକି ଆସିଲେ। ଆମର ଏବେ ଚିଲି ପନିର ହେବ ନା, ସେଥିପାଇଁ। ଚିଲି ପନିର ବି ଏବେ ଆମର ରେଡ଼ି।
ସେ ଯୋଉ ବିସ୍କୁଟଟା କୁଆଡ଼େ ଗଲା, ସେ ଯୋଉ ଖୋଲି ଦେଇଥିଲା?
ସେ ଡବାରେ ଅଛି।
କୋଉଠି?
ସେ ଯୋଉ ୟେଲୋ କଲର ଡବା ପାଖରେ, ଯୋଉ ଡବାଟା ଭିତରେ। ଏଇଠି, ହଁ, ସେଥିରେ ଅଛି।
ଖାଇବୁ କି ରେ?
ଏବେ ଆମେ ଭାତ କରୁଛେ।
ନାଇଁ, ଆମେ ଚିକେନ କରୁଛୁ।
ବର୍ତ୍ତମାନ ଆମେ ଚିକେନ କରିବା ପାଇଁ ପ୍ରସ୍ତୁତ ହେଉଛୁ। ଏ ମ୍ୟାଡ଼ାମ ଆମର ଚିକେନ ପାଇଁ ପ୍ରସ୍ତୁତ କରୁଛନ୍ତି।
ଫୁଲଟା ପକେଇଛି।
ତେଲ ଗରମ ହେଲା ପରେ ସେ ସେଥିରେ ଗୋଟା ମସଲା ଦେଉଛନ୍ତି।
ଶୁଖିଲା ଲଙ୍କା ଦେ ଟିକେ ଟିକେ।
କି ଗଛ ଲଗେଇକି
ଭାଇ, ଅଧିକ ଡାଲଚିନି ପଡ଼ିଗଲା।
ଏଡି ବଡ ଇଏରେ ଜାଗା ନାହିଁ।
ଯା, ପଳା ଯା, ଯାଉଛୁ ଛୋଟିଆ କେତେ। ଆମର ଆଉ ଡିସ୍ ନାହିଁ ଯେହେତୁ ଏତେ ବଡ଼ ଡିସ୍ ଆସିଛି।
କିନ୍ତୁ ଏତେ ବଡ଼ ଡିସ୍ରେ 1 କେଜି ଚିକେନ୍ ହେଉଛି। ଟ୍ୟାଲେଣ୍ଟେଡ୍ ସୁବୁ।
ସୁବୁ ଆଜି ଫାର୍ଷ୍ଟ ଟାଇମ୍ ବି 1 କେଜି ଚିକେନ୍ ରୋଷେଇ କରୁଛି।
ଏବେଠୁ ପ୍ରାକ୍ଟିସ୍ ହେଉଛି, ବାହାଘର ପରେ ତାକି ଅସୁବିଧାର ସମ୍ମୁଖୀନ ନ ହେବା।
ହଁ, ଠିକ୍ କଥା। ଝିଅମାନଙ୍କୁ ଆକ୍ଚୁଆଲି ଏବେଠୁ ପ୍ରାକ୍ଟିସ୍ କରିବା ଦରକାର ହେଉଛି। ମୋ ହାତରେ ଖାଲି ପଡ଼ିଯାଉଛି। ତ ଆମର ଏବେ ଭାତ ହେଇସାରିଲାଣି, ଡାଲି ବି ହେଇସାରିଲାଣି, ଚିଲି ପନିର ବି ହେଇସାରିଲାଣି, ଆଉ ଚିକେନ୍ ବସିଛି, ଚିକେନଟା କଷା ହେବ। ସେମାନେ ବସିକି ଗପୁଛନ୍ତି। ଅଳକା ସେ ଚିଲି ପନିର କରିଦେଇକି ଗଲେ, ଆଉ ଚିକେନଟା କଷୁଛି। କଷୁ କଷୁ ହାତରେ ବାମ୍ଫ ବାଜିଯାଇଛି, ପୋଡ଼ିଲାଣି ବହୁତ ଜୋରରେ। ହଉ ଚାଲ ଦେଖିବା, ରୋଷେଇ କରିବା। ଆଉ କହିଲେ ଦେଖାଯାଉଛି ତ? ଏଥିରେ ମୁଁ ଟମାଟୋ ପକେଇ ଦେଇଛି। ସବୁ ତ ମସଲା ପଡ଼ିବ ନା?
1 KG chicken.
ଆଜି କେଜି ଚିକେନ୍ ମୁଁ ଫାର୍ଷ୍ଟ ଟାଇମ୍ ବି ରୋଷେଇ କରୁଛି, ଜାଣିଛ ନା? ତ ଗାଇସ୍, ଦେଖନ୍ତୁ, ଏ ତିନି ଜଣ ଯାକ ପୁରା ଶୋଇଛନ୍ତି। ମୁଁ ଦେଖେଇ ଦେଉଛି, ରହିଥା। ଦେଖ, ଭୋଜି କରିବାକୁ ଆସିଛନ୍ତି, ତିନି ଜଣ ଯାକ ପୁରା ଶୋଇଛନ୍ତି। ରୋଷେଇ ଚାଲିଛି ପୁରା, ମାନେ ପୁରା କେତେ ବଡ଼ ହାଣ୍ଡିରେ।
ଦେଖ।
ଆସ ଆସ, ଦେଖିବ ସବୁ। ତମେ କେମିତି ଦେଖ ନ ଦେଖିଲେ କେମିତି ହବ?
ଦେଖା। ଆରେ, ସେ ମସଲା ପକେଇଲୁ ବା, ରାଗ ହେଇଚି।
ସୋନାଲି।
ମୋର ରାଗ ଦରକାର, ଲୁଣ ହେଇନି।
ହଁ, ପକେଇବ।
ଲୁଣ ଚିକେନରେ ପଡ଼ିଛି, ପଡ଼ିସାରିଲା ପରେ।
ଆରେ, ଏଗୁଡ଼ା କଷା ଖାଇବେ ବୋଲି କେଜିଏ ଚିକେନ ଦେଇଛନ୍ତି।
ହଁ, ମତେ ଲାଗୁଛି କଷେଇଲା ପରେ।
ଆରେ, ମସଲା ଖାଇବାକୁ ଆଇଛ? ଲୁଣ ହେଇନି, ମସଲା ବାକି। ଆଉ ମୁଁ ତ ମସଲା
ଆରେ, ଚିକେନରେ ଲୁଣ ପଡ଼ିଛି।
ଚିକେନରେ ପଡ଼ିଲେ ବି ତମେ ବନଉଛ ଭିଡ଼ିଓ?
ହଁ, ଆମ ଖରା ଉପରେ ମୁହଁ ଦେଖାଯାଉନି।
ଚିକେନ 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 ପକା, ଚିକେନ ପକେଇକି ପିସ୍।
ହଉ, ଚିକେନ ପକେଇକି କଷେଇକି ଗୋଟେ ଗୋଟେ ପିସ୍ ଦଉଛି, ଖାଇବ ଆଉ।
ଓକେ, ପନିର ହେଇଗଲାଣି ନା?
ସବୁ ହେଇସାରିଲା, ଖାଲି ଚିକେନ ଅଛି।
ଚିକେନ ପକେଇକି ତା ଦେହରେ ମତେ କଲିଜାଟା ଦବ। ବଢିଆ ବାସ୍ନା ହଉଛି।
ଚାଲ ଚାଲ।
ଚିକେନ ବାସିଲାଣି କେତେବେଳେ?
ଚିକେନ ଏତେ ନୁହଁ, ଚିକେନ ନୁହଁ। ତମେ ଚିକେନ ପାଖକୁ ଆସିବନି ନା? ହୁଁ, ତ ଟିକେ ବସ। ଦେଖନ୍ତୁ, ପୁରା ଚିକେନ। ଏଟା ଟିକେ ଚାଖଣା ଖାଇବେ ସେମାନେ। ନିଅ, ଟିକେ ଚାଖିକି କହିବ କେମିତି ହେଇଛି ଆଉ।
ବାପା ମା ଆସିଲା ବେଳକୁ ରୁମରେ ମଦ ଟିକେ।
ମ୍ୟାଡ଼ାମ ବସିକି ଗପୁଛନ୍ତି ଖାଲି।
ହେଇଗଲା ତ, ପଳାସ ଖାଇବା।
ମୋର ସ୍ପୁନ ଦରକାର।
କାହାର ବେ?
ସ୍ୱାଗତିକା। ଏଇ, ତମେ ଆଳୁ ପକେଇଛ ଟି? ମୁଁ ଆକ୍ଚୁଆଲି ଟିକେ ଆଳୁ ହିଁ ଖାଏ ବେଶୀ।
ହଉ, ସେମ୍ ମୁଁ ବି। ଇଏ ବି ଆଳୁ ଖାଆନ୍ତି। ତମର ମୋର ଟିକେ ସବୁ ସେମ୍ ସେମ୍ ହେଇଯାଉଛି।
ତୁମେ ଭିଡ଼ିଓ କରୁଛ?
ମୁଁ କହିଲି ତମର ମୋର ଟିକେ ସେମ୍ ସେମ୍ ହେଇଯାଉଛି। ମୁଁ ଆଉ ଦେଇଦେଲି ପାଣି, ହେତିକି ଟେଷ୍ଟ କରିବ। ଭଲ ଲାଗୁଛି କି ନାଇଁ କୁହ ଫାଷ୍ଟ।
ହଁ, କ'ଣ କହିଲ? ଆଉଥରେ କୁହ, ଆଉଥରେ କୁହ। ଆଉଥରେ ଭଲ ଲାଗୁଛି?
ବଢ଼ିଆ ରହୁଛି।
ଏ ହେ, ତମେ ଖାଇପାରୁନ ନା? ମୁଁ ଏକାଥରେ ଭାତ ହେଇସାରିଲେ ଖାଇବି। ଆଉ ଟିକେ ଲୁଣ ପଡ଼ିବ ନା? ହଉ, କରିଦେବା ଆଉ। ନାଇଁ, ମିଛରେ କହୁଛ, ମିଛ କହୁଛ। ସିଝିଛି ତ?
ଆଉ ଟିକେ ପାଣି ଦେଇଦେଲେ ସିଝିଯିବ। ଆସ।
ନା, ମୁଁ ଖାଇବିନି। ତ ମୁଁ ଟିକେ ପାଣି ଦେଇଦେଇଛି, ସେ ଟିକେ ଫୁଟିଯାଉ ଆମର। ଫୁଟିଗଲା ପରେ ଆମର କାଢ଼ିବା ଆଉ। ତମେ ତ ଖାଇଲନି ଆଉ। ଖାଇବା ପିଇବା ବଢ଼ା ହେବ, ଆମେ ଖାଇବା ସବୁ। ଗୋଟେ କାମ, ଝରକା ଟିକେ ଖୋଲିଦେବି କି? ଗ୍ୟାସଟା ଟିକେ ପଳଉ। କବାଟ କେହି ଆସିବେନି, କେହି ଅନେଇବେନି। ଆରେ କେହି ଯାଉନାହାନ୍ତି ଏପଟେ କେହି। ଆରେ କେହି ନାହାନ୍ତି ଏଠି, କ'ଣ ଶୁଣିବ? କେହି ନାହାନ୍ତି।
ଗପିଲାଣି, ଆହୁରି ତାର ଶାନ୍ତି ନାହିଁ।
ସୋନାଲି ଖାଲି କହୁଛି ଗପିବ ବୋଲି, କେତେ ଗପିବ?
ରିପ୍ସା କହୁଥିଲା ବୁଲିବାକୁ ଯିବ, ତା ବୟଫ୍ରେଣ୍ଡ ଡାକିଲାଣି। ଥଣ୍ଡା ହେଇଛି ଚିକେନ।
କାଁ ହେଲା?
ଲିପ୍ସାର।
ଭୋଜି ଖାଇବାକୁ ରେଡି। ଆରେ କୋଲ୍ଡ ଡ୍ରିଙ୍କସ୍ ଗୋଟେ ଆଣିପାରିଲେନି ରେ।
4:30 ଭିତରେ ବାହାରିକି ଆସ। ଏ ରୋ, ଆଗେ ଖାଇବା, ତାପରେ ମୁଁ ଯିବିନି, ମତେ ଇଚ୍ଛା ନାହିଁ।
ଖାଅ ଫାଷ୍ଟ।
ଥଣ୍ଡା ଲାଗିଲା ବେ।
ହଁ, ହେଲା ଅନା ଏବେ।
ଛି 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 ଛି।
ସେତେବେଳୁ କିଛି
ବଢିଆ କରୁଥିଲି, ବେକାର ହେଇଗଲା।
ବହୁତ ଗୁଡ଼େ ଭାତ ହେଇଯାଇଛି, ତ ଏଇଟା ରାତି ପର୍ଯ୍ୟନ୍ତ ବି ରହିଯିବ। କାଲି ପଖାଳ ବି ମୁଁ ଖାଇକି ଅଫିସ ଯିବି। ଚପଷ୍ଟିକ୍ କିଏ ଆଣିଛି?
ସେଇ ଆଣିଛି ଚପଷ୍ଟିକ୍।
ସେ ଗୋଟେ କିଣିଛି ଆଉ ସେଟା କୋଉଥିରେ?
ସିଏ କିଣିନି, ତା ଭଉଣୀ କିଣିକି ତାକୁ ଦେଇକି ଯାଇଛି। ସେ କୋରିଆନ ଦେଖୁଛି।
ନାଇଁ, ମୁଁ ଏଥିରେ ଗୋଳା ଗୋଳି ଟିକେ କରେ, ମତେ ସୁବିଧା ହୁଏ।
ଅଣ୍ଡା ଗୋଳେଇବା ପାଇଁ।
ଅଣ୍ଡା, ସାଲାଡ, ଦହି ସବୁ କିଛି ଗୋଳେଇବା ପାଇଁ। ଏହେ, ଅଧିକ ଭାତ ହେଇଗଲା ନା?
ହଉ, ତମେ ଖାଇଦବନି ରାତିରେ।
ଇଏ କାକୁଡ଼ି ଖାଇବାରେ ବ୍ୟସ୍ତ।
ଏ ହେ।
ଦନା ଧରିଛି, ଖାଇବ, ନେଇକି ଯିବ ଘରକୁ।
ଏ ଟିକେ ବନ୍ଦ କରିଦେ ଭିଡିଓଟା।
ହେଁ?
ଭିଡିଓଟା ଟିକେ ବନ୍ଦ କରିଦେ।
ବନ୍ଦ ହବନି।
କାହିଁକି?
କାହିଁକି?
ମୋ ଫୋନଟା ଟିକେ ଅଲଗା ଦେଲ।
ଇଏ ରୁହ।
ମୁଁ କାକୁଡ଼ି ଖାଇଲା, ପାଣି ଆଣିଆ, ପାଣି ଦେଲୁ, ବୋତଲ ଛାଡ଼େ।
ମୁଁ ନେବି, ମୁଁ ଟିକେ
ନା, ଦେଖିକି।
ମୁଁ ପୁରା ୟାକୁ ଧରି ପକେଇଛି।
ଜାଣିଲ, ତମେ ହବନି ଆଉ।
କାଟି ତାହେଲେ ହବନି ଆଉ।
କ୍ୟାପ୍ସିକମ୍ ଖାଇବଟି?
କ୍ୟାପ୍ସିକମ୍।
ମୋଠୁ କ୍ୟାପ୍ସିକମ୍ ନେଇଯାଅ।
ଖାଅନି? ମୁଁ ଆଇଁଷ ହେଇନି, ହାତ ପୁରେଇ ନଉଛି।
ହଁ।
ଖାଇବୁ କ୍ୟାପ୍ସିକମ୍? ହଁ ନା।
ଇଏ ବର୍ତ୍ତମାନ ଆମର ଚିକେନ ହାଣ୍ଡି ବୋହିକି ଆଣିଲେ, ବସି ପଡ଼ିଲେ ଚକା ପକେଇକି।
ଦୂରେଇ ବସଲ।
ଚିକେନ ଖାଇବେ ବୋଲି ଇଏ ଚାରିଟା ଦନାକୁ ଧରିକି ବସିଛନ୍ତି। ବଳିଲେ
ଚାରିଟା ଦନାରେ ମୁଁ ଏକା ଖାଇବି।
ବଳିଲେ ଘରକୁ ନେବେ।
ଘରକୁ ନେଇକି ଯିବ, ସେଥିପାଇଁ ଚାରି ଚାରିଟା ଦନା।
ହଉ, ମୁଁ ଦେଖେଇ ଦଉଛି, ଦେଖ ଆମ ଚିକେନକୁ।
ଦେଖ ଦେଖ, ଆମ ଚିକେନ କଲରଟା ପୁରା ମସ୍ତ ହେଇଛି। ଏଇଠି ମ୍ୟାଡ଼ାମ ପନିର ଆମର ଦଉଛନ୍ତି।
ଦଉଛନ୍ତି, ସର୍ଭ ସର୍ଭ କରୁଛନ୍ତି। ଆଉ ମୁଁ ଟିକେ ଦେଖୁଛି ତାର।
ଆଉ ଟିକେ ମୁଁ ଖାଇବି ବୋଲି ବିକଳ ଭଳିଆ ବସିଛି।
ସୁବୁ ପଛପଟେ ବଡ଼ ହାଣ୍ଡିରେ ଭାତ ଧରିକି ବସିଛି, କାଳେ କିଏ ଭାତ ଖାଇଯିବ ତାର।
ଦିଅ। ଏ କାହାକୁ କୋଉ ପିସ୍ ଦରକାର ମୁଁ ଜାଣିନି।
ମତେ କିନ୍ତୁ ଆଳୁ ଦେ।
ଏଇ ତମେ ଭଏସ ଓଭର କରିବ।
ପାଣି।
କାହାକୁ ମସଲା ଦେବି?
ମତେ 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 ମସଲା ତାକୁ ଦେଇଛୁ।
ମତେ
ମୁଁ ତମକୁ ଚାରି ପିସ୍ ଲେଖା ଦେଇଛି, ତମକୁ କେତେ କେତେ ପିସ୍ ଦେଇଛି?
ଚଳିବ, ଯେତେ ପିସ୍ ଦେଲେ ଚଳିବ।
ଆଉ 2 ପିସ୍ ଅଛି। ଆଉ 2 ପିସ୍ ସେ ତାର ଖାଇଗଲା।
ନାଇଁ, ଖାଉନ।
ନାଇଁ, ଖାଉ, ଖାଇବ।
ଆଉ ଗୋଟେ ଠୁଙ୍ଗା ଦିଅ।
ସେଇଟା।
ଏଇଟା।
ଆଉ ଝୋଳ।
ଅନେଇଛି ଦୀପ୍ସା, ଅନେଇଛି। ଖାଇଲା ବେଳେ ପକେଇଦିଅ। ଏଇ ମା, ଟିକେ ସିଆଡ଼େ ଘୁଚିକି ବସିଲୁ। ଗୋଟେ ପଛୁ ପଛକୁ
ପଡ଼ିଯିବ ତାପରେ ତା ଇଏରେ ଖାଇବା। ହଉ, ଏବେ ସବୁ ଖାଇକି କୁହ କେମିତି କ'ଣ ହେଇଛି। ପାମ୍ପଡ଼ ଦିଅ ଗୋଟେ।
ଓ।
ସୋନାଲି ପାଟିରୁ ଆଗ।
ମସ୍ତ ହେଇଛି।
ବାহ ସୁବୁ, ହାତଟା କାଟିକି ମତେ ଦେଇଦିଅ।
ନା ମ, ଏତେ ଟେକନି।
ହଉ କୁହ ଆଜ୍ଞା, ଡାର୍ଲିଂ କୁହ, କେମିତି କ'ଣ ହେଇଛି?
ଖାଇବା ଭଲ ହେଇଛି, ସବୁ ଟେଷ୍ଟ ହେଇଛି। କହିବା ପାଇଁ ସକ୍ଷମ ନୁହଁ, ମୁଁ ଏବେ ପୁରା ଭୋକରେ ଅଛି।
ବହୁତ ଭଲ ହେଇଛି।
ଖାଇବା ବହୁତ ଭଲ ହେଇଛି, କିନ୍ତୁ ମୁଁ ଏବେ କିଛି କହିପାରିବିନି ଖାଇବାରେ।
ଭୋକ ବି ଜୋର ହେଲାଣି।
ଭୋକ ଜୋର ଲାଗୁଛି। ଖାଇସାରିକି ରିଭ୍ୟୁ ଦିଆହବ।
ବା, ବଢ଼ିଆ। ଆଉ ଆମର ହେଇଛି ଭାତ, ଡାଲି, ସାଲାଡ଼, ପାମ୍ପଡ଼, ଚିଲି ପନିର, ଚିକେନ୍।
ମୁଁ ଏଇଠି ଥୁଆ ହେଇଛି ଲାଷ୍ଟ।
ଏଇ ଗୋଟେ କାମ କର, ଚିଲି ପନିରଟା। ଆମେ ଭୋଜି ଷ୍ଟାର୍ଟ ହେଲା, ଆମେ କହିଥିଲୁ 11ଟାରେ ଆସିବାକୁ।
ଏଇଟା ଆକ୍ଚୁଆଲି ନାହିଁ, କଣ କହିଲୁ?
ଆଉ ଗୋଟେ ଠୁଙ୍ଗାଟେ ଦିଅ। ତାଙ୍କୁ ସେ ଦିଟା ଦେବେ।
ଉପର ପ୍ଲାଷ୍ଟିକଟା ନାହିଁ। ଏଇ ଏଗୁଡ଼ା ସବୁ ଆସିବନି ନା, ଯୋଉଟା ଆମେ କଥାବାର୍ତ୍ତା ହଉଛୁ?
ଅଲଗା ଚିଲି ପନିର।
ଚିଲି ପନିର ହେଇଗଲା 2 ମିନିଟରେ।
ଆଇସ୍କ୍ରିମ୍ କାଇଁ?
ଖାଇକି ଶୋଇଲାଣି, ଘରେ ଯାଇକି ଶୋଇଲାଣି।
ଧୋକା।
ଧୋକା ଦେଇଦେଲା।
ଦେଖ, ମୋର ସରିଗଲା। ଦୀପ୍ସା ବି ସବୁ ପୁରା ପୋଛା ପୋଛି କରିକି ଖାଇ ଦେଇଛି। ସିଏ ଏବେ ରଖିଛି କୁକୁର ଖାଇବ ବୋଲି। ସୋନାଲି ଗୋଟାଏ ପିଲା ଖାଇପାରୁନି।
ଖାଇବି, ଖାଇବି, ଟାଇମ୍ ଟିକେ।
ଆଉ ସିଏ ଟିକେ ଗପିବାରେ ବ୍ୟସ୍ତ।
ଆଗରୁ କେବେ ଆସିଲା?
ସାଲାଡ଼ଟା କିନ୍ତୁ ଟେଷ୍ଟି ହେଇଥିଲା। ମୁଁ ଭାବିଲି ପାଇବନି, ଦହିଟା ମିଶିବନି ବୋଲିକି।
ହଠାତ୍ କଣ?
ଆରେ ଘରକୁ ନେଇଯିବ। ଆରେ ଯେତିକି ଯେତିକି ଅଛି ଟିଫିନ ସବୁ ପୁରେଇ ଘରକୁ ନେଇଯିବ।
ଖାଇଲିଣି ବହୁତ, ତଥାପି ମୋ ପେଟ ଫୁଲ ହେଲାଣି। ଆଉ ବି ବେଶୀ ନାହିଁ, ଯେତିକି ଅଛି ରଖିଦିଅ।
ନା।
ତମର ଖାଇଦବ। 4-5 ପିସ୍ ଭଳିଆ ଅଛି।
ମୁଁ ଏବେ
ଖାଇଲିଣି ବହୁତ।
ନାହିଁ, କେତେ ଅଛି, ନେଇଯିବ ଘରକୁ ସବୁ।
10 ପିସ୍।
କୁହ, କୁଆଡ଼େ ଯିବା?
ଆଉ କୁଆଡ଼େ ଯିବି? ମୁଁ ପାଠ ପଢିବି, ପାଠ। ସେ ପଢିବ।
ପଢ଼ା ଛୁଆ। ଆରେ ଥାଉ, ମୁଁ ଗୋଟିଏ ଦେବି। ସମସ୍ତେ ଜାଣିବେ କି ନାହିଁ ମୁଁ ଟିକେ କାମ କରୁଛି ବୋଲି। ତ ଆମର ଏବେ ଖାଇବା ପିଇବା ପୁରା ସରିଲା। ଖାଇବା ବହୁତ ଟେଷ୍ଟି ହେଇଥିଲା, ସେମାନେ ଯାହା କହିଲେ ଆପଣମାନେ ବି ଦେଖିଲେ। ତ ଚାଲନ୍ତୁ, ଏବେ କ'ଣ କ'ଣ ହେଉଛି ଦେଖିବା। ଆଉ ମ୍ୟାଡ଼ାମ୍, ଦୀପ୍ସା ମ୍ୟାଡ଼ାମ୍ ଆମର ଏବେ ଯିବେ ବାହାରିକି, ତାଙ୍କର କ'ଣ ଇମ୍ପୋର୍ଟାଣ୍ଟ ମିଟିଂ ଅଛି ଟିକେ।
ଆଜି ସଣ୍ଡେରେ ମିଟିଂ ହବ।
ଆଉ ଏଇ ମ୍ୟାଡ଼ାମ୍ ଟିକେ ଯାଇଥିଲେ, କ'ଣ ଟିକେ ଆସିଛନ୍ତି ଫ୍ରେଶ୍ ଫ୍ରେଶ୍ ହେଇକି। ଆଉ ଏଇ ମ୍ୟାଡ଼ାମ୍ ଶୋଇକି ଉଠିଛନ୍ତି। ଆଉ ଜଣେ ଶୋଇଛନ୍ତି, ମୁଁ ତାଙ୍କୁ ଦେଖେଇ ପାରିବିନି। ବାଏ। ଚାଲ, ମୁଁ ତମକୁ ଛାଡ଼ିବାକୁ। ଏଇ ଆସିବ ସବୁ। ତ ଆପଣମାନେ ତ ଦେଖିପାରିଲେ, ସକାଳୁ ପୁରା ଭୋଜି ଫୋଜି ଚାଲିଥିଲା। ଆଉ ଆମେ ସବୁ ସାଙ୍ଗ ହେଇକି ମିଶିକି ଭୋଜି କଲୁ, ଖାଇଲୁ, ପିଇଲୁ, ବହୁତ ମଜାମସ୍ତି କଲୁ, ଯେଉଁଟାକି ମୁଁ ଭିଡ଼ିଓରେ ଆଣିନି। ଏଥିପାଇଁକି ଜିନିଷ ଯେଉଁଟାକି ମାନେ ମୁଁ ସେୟାର କରିବାକୁ ଚାହୁଁଥିଲି, କିନ୍ତୁ ବାସ୍ ସବୁଥିରେ ବ୍ୟସ୍ତ ହେଇଯାଇଥିଲୁ। ଆଉ ସାଙ୍ଗସାଥିମାନେ ଜାଣିଛନ୍ତି ତ, ବ୍ୟସ୍ତ ହେଇଗଲୁ, ବାସ୍ ଏମିତି ମିଶିଯାଆନ୍ତି, କଥାବାର୍ତ୍ତାରେ ଭୁଲ ହେଇଯାଆନ୍ତି। ତ ଯେଉଁଟାକି ମୁଁ ଦେଖେଇ ପାରିଲିନି। ତ ମୁଁ ଟ୍ରାଏ କରିବି ନେକ୍ସଟ ଟାଇମ୍ ଆଉ ଟିକେ ଭଲ ଇଣ୍ଟରେଷ୍ଟିଂ ବ୍ଲଗ୍ ଆଣିବା ପାଇଁ। ନେକ୍ସଟ ବି ଗୋଟେ ଭଲ ପ୍ଲାନ୍ ଅଛି। ତ ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର କରନ୍ତୁ ବହୁତ ମାତ୍ରାରେ। ଆଉ କେମିତି ଭଲ ପାଇବା ଦେଉଥାନ୍ତୁ। Thank you. Jay Jagannath. Good night.